ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆଜି ପଖାଳ ଦିବସ। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଭାତ। ସେଇ ଭାତ ଉପରେ ଏକ କବିତା ଆସନ୍ତୁ ନା ଶୁଣିବା। ଖାଦ୍ୟ ପଦାର୍ଥର ବସିଥାଏ ଥରେ ମେଳା, ଖାଦ୍ୟ ପଦାର୍ଥର ବସିଥାଏ ଥରେ ମେଳା, ନିଜ ନିଜ ଗୁଣ ବଖାଣିଲେ ସବୁ ଆସିଲା ଭାତର ବେଳା। ଗୌରବର ଫୁଲି ଶୁଖିଲା କହିଲା, ଗୌରବର ଫୁଲି ଶୁଖିଲା କହିଲା, ମୋ ପରି କିଏ ହେବ ଭଲା? ଗରମ ଗରମ ଖୁସିରେ ଖାଆନ୍ତି କରି ମୋତେ ଲୋକେ ଗେଲ। ଶୀତ ବରଷାରେ ଛାଡ଼ନ୍ତିନି ଜମା, ପାଆନ୍ତି ବହୁତ ଭଲ। ପଖାଳ ଥିଲା ସେ କଣରେ ବସି ବାହାରି ପଡ଼ିଲା ଫୁଲାଇ ଛାତି। କହିଲା, ପିଠି କିବା ତୋର କରୁଛି ଗଲ, ହେଉଛୁ ତୁ ବଲ ବଲ। ମୋତେ ଯିଏ ଥରେ ଚାଖିଛି ନିଶ୍ଚୟ ଜାଣିଛି ସେ ମୋର ମୂଲ। ଓଡ଼ିଆର ତ ମୁଁ ଅତି ଆପଣାର, ମୋତେ ନେଇ କରେ ଗର୍ବ। ଶୁଖିଲା କହିଲା, ମୋ ବିନା କିଏ ଅବା ହୁଏ କିଛି ତାର ପର୍ବ? ଆରେ ଅକାଳେ ସକାଳେ ପର୍ବ ହୁଏ ସିନା, ମୁଁ ତ ଥାଏ ଚିରଦିନ। ଜାଣିଛି ସେ ମୋର ଗୁଣ ଓ ଗାରିମା, ଜିଣିଛି ମୁଁ ତାର ମନ, ଜିଣିଛି ମୁଁ ତାର ମନ। ତୋତେ ଖାଇବାକୁ ଲୋଡ଼ା ହୁଏ କଂସା, ତୋତେ ଖାଇବାକୁ ଲୋଡ଼ା ହୁଏ କଂସା, ଏଣୁ ଏଣୁ ମୁଣ୍ଡ ହୁଏ ବଥା। ପତରରେ ତୋତେ ଖାଇ ହେବ କିରେ, କହିଲୁ ତୁ ସତ କଥା। ପଖାଳ କହିଲା, ହୋଇ ଗର ଗର କାହିଁକି ଦେଖାଉ ତୋଡ଼? ଭାବିଛୁ କି ବାବା, ଭାବିଛୁ କି ଅବା, ଏଇ କଥା ତୁ ହୋଇଯିବୁ ମୋଠୁ ବଡ଼। ଆରେ ଗୋଳିଆ ନଥିଲେ ତୋତେ କ'ଣ କିବା ଖାଇ ହୁଏ କିରେ ସତେ? ଡାଲି କିଲୋ ଏବେ 150 ପିଲା କେମିତି ଖାଇବେ ତୋତେ? ଡାଲି କିଲୋ ଏବେ 150 ପିଲା କେମିତି ଖାଇବେ ତୋତେ? ବିନା ଗୋଳିଆରେ ଲୁଣ ଲଙ୍କା ସାଥେ ଖାଇଯାନ୍ତି ଲୋକେ ମୋତେ। ଶୁଖିଲା କହିଲା ରାଗରେ ତାତି ଭଲେଇ ହେନା ଏତେ। ଶୁଖିଲା କହିଲା ରାଗରେ ତାତି ଭଲେଇ ହେନା ଏତେ, ବରଷା ଝଡ଼ରେ ଦିନେ ହେଲେ କେହି ପଚାରନ୍ତି କିବା ତୋତେ? ଆରେ ବରଷା ଦିନରେ ନହେଲେ ନାହିଁ, ବରଷା ଦିନରେ ନହେଲେ ନାହିଁ, ଖରା ଦିନ କଥା ଦେଖେ ଭାଇ। ତୋତେ ଖାଇ ଲୋକେ ଡହଳ ବିକଳ ହେଉଥାନ୍ତି ଖରା ଦିନେ, ମୋତେ ଖାଇ ଲୋକେ ପାଆନ୍ତି ଆନନ୍ଦ, ଅମୃତ ମଣନ୍ତି ମନେ। ତୁ ଖାଲି କ୍ଷୁଧା ମେଣ୍ଟାଇ ଥେଉରେ, ମେଣ୍ଟାଇ ମୁଁ କ୍ଷୁଧା ତୃଷା। ମୋ ଲାଗି ଲୋକେ ଜାଣନ୍ତି ଓଡ଼ିଆ, ମୁଁ ତା ଆଶା ଭରସା, ମୁଁ ତା ଆଶା ଭରସା। ପରଦିନ ତୁଇ ପଚିଯାଉ ସିନା, ରହେ ମୁଁ ବହୁଦିନ। ମିଛଟାରେ କାହିଁ ହେଉ କନକନ? ଶୁଖିଲା କହିଲା, ମିଛଟାରେ କାହିଁ ହେଉ କନକନ, ମୋଠୁ ତ ତୋର ଜନ୍ମ। ପଖାଳ ହେଉ କି ଶୁଖିଲା ହେଉ, ନା ତ ଆମର ଭାତ। ମନେ ମନେ ଭାବି ପଖାଳ କହିଲା, ନୁହେଁ ନୁହେଁ ଏହା ମିଛ, ନିରାଟ ସତ। ନିଜ ଇଚ୍ଛା ମତେ ଖାଆନ୍ତି ସେ ତ, ମିଛଟାରେ ଆମେ ମରାମରି ହେଉ ଲାତ। ବୁଝିଗଲେ ଦୁହେଁ, ମିଳାଇଲେ ଶେଷ ହାତ, ମିଳାଇଲେ ଶେଷ ହାତ, ମିଳାଇଲେ ଶେଷ ହାତ। ଧନ୍ୟବାଦ, ନମସ୍କାର।